ପ୍ରଧାନମନ୍ତ୍ରୀଙ୍କୁ ସପରିବାର ଭେଟିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜନୈତିକ ମହଲରେ ଚର୍ଚ୍ଚା। ସରିଲା ବିଧାନସଭା ଅଧିବେଶନ, ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ନିଯୁକ୍ତି ଖବର, ଦଶମ ପାସ୍କୁ ମିଳିବ ରେଲୱେ ଚାକିରି। ଆପ୍ରେଣ୍ଟିସିପ୍ ପାଇଁ ରହିଛି ବମ୍ପର ଭ୍ୟାକେନ୍ସି। ଜେଲରେ ରହିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନ ଖାରଜ କଲେ ବାଣପୁର ସରକାରୀ ଦୌରା ଜଜ୍। ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠା ସବୁ ସତ ମାନିଯିବା ପରେ ଅଡୁଆରେ ନିରଞ୍ଜନ। ଆହୁରି ଗହନ ରହସ୍ୟ ହେବ ଉନ୍ମୋଚନ। ରେକର୍ଡ କଲେ 14 ବର୍ଷୀୟ ନାବାଳକ। ପହଁରି ପହଁରି ଭାରତରୁ ଶ୍ରୀଲଙ୍କା ଗଲେ ଏବଂ ଫେରିଲେ। ଇମ୍ରାନ ଖାନଙ୍କ ପରେ କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ନାଁ ଘୋଷଣା କଲେ ବିଲାୱଲ ଭୁଟ୍ଟୋ। ଏଣିକି ଧୂଆଁ ଛାଡ଼ିବା ପଡ଼ିବ ମହଙ୍ଗା। 1 ଏପ୍ରିଲରୁ ତମାଖୁ, ପାନ ମସଲା ଏବଂ ସିଗାରେଟ୍ ଆଦି ସାମଗ୍ରୀର ଦାମ ବଢ଼ିବ। ଢେଙ୍କାନାଳରେ ନବନିର୍ବାଚିତ ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ। ଆଇପିଏଲ୍ 2022 ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ କଡ଼ା ଟକ୍କର ଦେଖିବାକୁ ମିଳୁଛି। ପ୍ରଥମ ବ୍ୟାଟିଂ କରିଥିବା ମୁମ୍ବାଇ ଇଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ ବଦଳରେ 5 ୱିକେଟ୍ ହରାଇ 177 ରନ୍ କରିଛି। ଇଶାନଙ୍କ ଦମଦାର 81 ରନ୍ ବଡ଼ ଇନିଂସ ଖେଳିଥିବା ବେଳେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା 41 ରନ୍ର ପାଳି ଖେଳିଥିଲେ। ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଏଥର ଆଡ଼ମ୍ବରରେ ପାଳନ ହେବ ଉତ୍କଳ ଦିବସ। ଏପ୍ରିଲ 1 ସନ୍ଧ୍ୟା 6ଟାରେ ସମୂହ ଗାନ କରାଯିବ ବନ୍ଦେ ଉତ୍କଳର ଜନନୀ। ରାଜ୍ୟ ବଜେଟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବାକୁ ଫୋକସ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ବ୍ୟୟ ବରାଦ। ଏଥର କାମଚଳା ବଜେଟ୍। କାଳିଆ ଯୋଜନା ପାଇଁ 1874 ଓ ମିଶନ ଶକ୍ତି ପାଇଁ 2000 କୋଟି ବରାଦ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ 3% ବୃଦ୍ଧିକୁ କ୍ୟାବିନେଟର ଅନୁମୋଦନ।